ଟଙ୍କାରେ କଞ୍ଚା ଆମ୍ବ ଓଡ଼ିଶାରେ ମିଳୁଛି। ଆମ୍ବ ଆଚାର କରିଦେଲେ ତା ଦାମ 250-300 ଟଙ୍କା। ଟମାଟୋ ସସ୍ 300-400 ଟଙ୍କା କେଜି, ଟମାଟୋ 3 ଟଙ୍କା 5 ଟଙ୍କାରେ କେଜି ମିଳୁଛି। ଏଇଟା ହେଉଛି ଭ୍ୟାଲ୍ୟୁ ଏଡିସନ୍। ଇଣ୍ଡଷ୍ଟ୍ରି ମାନେ ସବୁ ବଡ଼ ମେଗା ଇଣ୍ଡଷ୍ଟ୍ରି ହେବ ହଜାର ହଜାର କୋଟି ଟଙ୍କାରେ, ଏମିତି ମାନେ ନାହିଁ। ଇଣ୍ଡଷ୍ଟ୍ରି ପାଇଁ ଇକୋ ଫ୍ରେଣ୍ଡଲି ଆଟମୋସ୍ଫିୟର ଦରକାର, ଇଣ୍ଡଷ୍ଟ୍ରି ଓରିଏଣ୍ଟେଡ୍ ମାନସିକତା ଦରକାର। ଆମ ପିଲାମାନେ ପାଠ ପଢ଼ି ସାରିଲେ ଲକ୍ଷେ 2 ଲକ୍ଷ ଟଙ୍କା ଘୁଷ ଦେଇକିରି, ଲାଞ୍ଚ ଦେଇକିରି, ତାକୁ ପିସି ଡୋନେସନ୍ ଏପରି ମଧୁର ଶବ୍ଦରେ ସମ୍ବୋଧନ କରିକିରି ଲାଞ୍ଚଟାକୁ, କାହିଁ ଲାଞ୍ଚଟା ହଜମ କରିପାରନ୍ତିନି, ଲାଞ୍ଚ କହିବାକୁ କଷ୍ଟ ହୁଏ, ତେଣୁ ଏପରି କହିକିରି ଦିଅନ୍ତି, ଲଜ୍ଜାବୋଧ କରନ୍ତି ନାହିଁ ଗୋଟେ ପିଅନ ଚାକିରି କରିବା। ତାଙ୍କୁ ଭାଇ ଗୋଟେ ବ୍ୟବସାୟ କର। ହାୟ, ବ୍ୟବସାୟ କିଏ କରିବ, ପଇସା କାହିଁ, କୋଟି କୋଟି ଟଙ୍କା ଦରକାର। କେତେ ବ୍ୟବସାୟରେ ଦରକାର? 5000 ଟଙ୍କାରେ ରୁଚି ଟ୍ରେଡମାର୍କ ଯେ ରୁଚି ମସଲା ଯିଏ କରିଛନ୍ତି, ସେ 5000 ଟଙ୍କା ବ୍ୟବସାୟ ଆରମ୍ଭ କରିଥିଲେ ବୋଲି ମୋତେ ନିଜେ କହିଛନ୍ତି। ଆଜି ସେ 700-800 କୋଟି ଟଙ୍କାର ମାଲିକ, ଆଉ ପୃଥିବୀର 10-15 ଦେଶରେ ତାଙ୍କ ବ୍ୟବସାୟ ଚାଲୁଛି। ସ୍ମଲ୍ ବିଗିନିଂ କରିବା ପାଇଁ ସାହସ ନାହିଁ। ସେଥିପାଇଁ ଗୋଟେ ପିଲା ମୋ ପାଖକୁ ଆସିଥିଲା, ମୁଁ ଏମଏଲଏ ଥିଲାବେଳେ, ମୋତେ ଗୋଟେ ଚାକିରି କରିଦେବ। ଚାକିରି କିଛି ନାହିଁ, ମୁଁ ଇଣ୍ଡଷ୍ଟ୍ରିଆଲ ପର୍ସନ ନୁହଁ, ଚାକିରି କେମିତି କରିଦେବି? ତମେ ନିଜେ ଚାକିରି ଦିଅ ଲୋକଙ୍କୁ। କହିଲେ ମୁଁ କ'ଣ କରିବି? ଯାହା ଇଚ୍ଛା କରିପାରିବ, ଗୋଟେ କୋଚିଂ ସେଣ୍ଟର କରିପାର। ସେ ଗଲା ଆଉ ଗୋଟେ କୋଚିଂ ସେଣ୍ଟର, ମୋତେ କହିଲେ ଆସନ୍ତୁ ଉଦ୍ଘାଟନ କରିବେ। କହିଲେ ତ ବହୁତ ଲକ୍ଷ ଲକ୍ଷ ଟଙ୍କା ଦରକାର। କାହିଁ ଦରକାର ହେବ? ବୁଦ୍ଧି ଲଗେଇବା ଦରକାର। ଏବେ ଏଇ ଇଣ୍ଡଷ୍ଟ୍ରି ଫେଭରେବଲ ମାନସିକତା ଓଡ଼ିଆମାନଙ୍କ ଭିତରେ କାହିଁକି ନାହିଁ? ଆମେ ଆମ ପୂର୍ବଜମାନେ ପୃଥିବୀରେ ଗୋଟେ ବଡ଼ ବଣିକ ସଭ୍ୟତାର ବିକାଶ କରିଥିଲେ। ବାଣିଜ୍ୟ ବସତେ ଲକ୍ଷ୍ମୀ ତଦର୍ଥମ କୃଷି କର୍ମଣି ବୋଲି କହୁଥିଲେ। ବାଣିଜ୍ୟରେ ଓଡ଼ିଶାର ବହୁତ ସୁନାମ ଥିଲା। ଆମେ ଜାଭା, ବାଲି, ବୋର୍ନିଓ, ସୁମାତ୍ରା ଆଦି ଦେଶକୁ ଯାଇକରି ବ୍ୟାପାର କରୁଥିଲୁ। କ'ଣ ବ୍ୟାପାର କରୁଥିଲୁ? ଆମ ସୁନା ରୂପାର ତାରକସି କାମ, ଆମ ପଥର ଶିଳ୍ପ, ଆମର ବାସୁମତୀ ଚାଉଳ, ଆମର ବିଭିନ୍ନ ପ୍ରକାରର ମସଲା, ଆମ କାଠ ଶିଳ୍ପ, ଆମ ପାଟ ଶାଢ଼ୀ, ମାଣିଆବନ୍ଦି ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ଏସବୁରେ ଚମତ୍କାର କଳାତ୍ମକ ଉତ୍କର୍ଷ ଥିଲା। ଆଜି ବି ଆପଣ ଯଦି ଗାଁ ଗହଳିକୁ ଯିବେ, ଗାଁରେ ଦ୍ୱିତୀୟ ତୃତୀୟ ପଢ଼ିନଥିବା ଗୋଟେ ମହିଳା, ସେ ଗୁରୁବାର ଓଷାରେ ଯେଉଁ ଚିତ୍ର ଆଙ୍କିଥିବ, ମୁରୁଜ ଆଙ୍କିଥିବ, ଯେଉଁ ଝୋଟି ଆଙ୍କିଥିବ, କାର୍ତ୍ତିକ ମାସରେ ତୁଳସୀ ମୂଳରେ ଚଉରାରେ ଯେଉଁ ଝୋଟି ଆଙ୍କିଥିବ, ଆର୍ଟ କଲେଜର ପ୍ରଫେସର ପ୍ରିନ୍ସିପାଲ ମାନେ ଦେଖିଲେ ଲାଜରେ ମୁହଁ ଲୁଚେଇକି ପଳେଇବେ। ତାକୁ କେହି ମେଜରମେଣ୍ଟ ଶିଖେଇନି, ତାକୁ କେହି ଆର୍ଟ ଶିଖେଇନି, ଏ ଜେନେଟିକ୍ ଆପ୍ଟିଚ୍ୟୁଡ୍ ତା ଭିତରେ ଡେଭଲପ୍ କରିଛି। ମୁଁ ବି ଆଦିବାସୀ ପିଲାମାନେ ଦେଖେ, ପାହାଡ଼ ଉପରେ ଯଦି ଯାଉ ଯାଉ ବୁଲିବାକୁ, ସେ ଲେଖି ଚିତ୍ର ଆଙ୍କିଥିବ, ମୟୂର ଚିତ୍ର, ରାଧାକୃଷ୍ଣ ଚିତ୍ର। ମୁଁ ଖୋଜିବି କିଏ ଆକୁ ଆଙ୍କିଛି, ଦେଖିଲା ଗୋଟେ କେଉଁ ତୃତୀୟ ଶ୍ରେଣୀ ପିଲା ବା ପଢ଼ା ଛାଡ଼ିଥିବା ପିଲାଟା ଆଙ୍କିଛି। ମୁଁ ଭାବେ ପରମାତ୍ମାଙ୍କୁ କି ସାମର୍ଥ୍ୟ ଦେଇଛି, ମୁଁ ତ କେହି ଶିଖେଇନି, ସେ ଖବରକାଗଜରୁ ଦେଖିକିରି ବହିରୁ ଦେଖିକିରି ଚମତ୍କାର ଚିତ୍ର ଆଙ୍କି ଦେଇଛି। ଏଇ ଯୋଗ୍ୟତାର ମୂଲ୍ୟାଙ୍କନ ହେଇପାରେ ନାହିଁ। ଜଣେ ଭଦ୍ରମହିଳା ଆମ ଓଡ଼ିଶାର ଅରୁନ୍ଧତୀ ନାମରେ, ଆମେ ଫ୍ଲାଇଟ୍ରେ ଯାଉଥିଲୁ, ସେ ହଠାତ୍ ଆସି ମୋ ପାଖରେ କହିଲେ ତ ସିଟ୍ ଖାଲି ଅଛି, ମୁଁ ଟିକେ ବସିପାରିବି? ମୁଁ ଚର୍ଚ୍ଚା ଆଲୋଚନା କଲେ। ମୁଁ ପଚାରିଲି ଆପଣ କ'ଣ କରନ୍ତି? କହିଲେ ମୁଁ ଆମେରିକାରେ ବ୍ୟବସାୟ କରୁଛି, ମୋ ସ୍ୱାମୀ IT business, ମୋର କପଡ଼ା ବିଜନେସ୍। ପଚାରିଲି ଆପଣ କେବେଠୁ ଏ କାମ କଲେଣି? କହିଲେ ହେଇଗଲାଣି କିଛି ବର୍ଷ। ସେ କହିଲେ ମୋ ଜୀବନରେ ସବୁଠୁ ହାଇଏଷ୍ଟ ରେଟ୍ରେ ଗୋଟେ ସୂତା ଶାଢ଼ୀକୁ ଓଡ଼ିଶାର ଗାଁରୁ ନେଇକି ମୁଁ ବିକିଛି। କେତେ ଟଙ୍କା? କହିଲେ 4.5 ଲକ୍ଷ ଟଙ୍କା। ଆମେରିକା ମାର୍କେଟରେ 4.5 ଲକ୍ଷ ବିକିଲେ, କିନ୍ତୁ ସେ ଯିଏ ତାକୁ ମାସ ମାସ ଲାଗି କରିଛି, ଗୋଟେ ଦିନରେ କରିନି, ସେ ମେସିନରେ କରିନି, ହାତରେ କରିଛି। ମୁଁ ଦେଖିଛି ପାଟ ଶାଢ଼ୀ ବୁଣିଲା ବେଳେ ଆମ ସମ୍ବଲପୁର ଅଞ୍ଚଳରୁ ମାସ ମାସ ଲାଗେ। ସେ ଯେଉଁ କରିଛି ସେ ତାର କେତେ ପରସେଣ୍ଟ ପ୍ରଫିଟ୍ରୁ ପାଇଲା? ସେ ହସିଲେ। ମୁଁ କହିଲି ସେଇଦିନ ନ୍ୟାୟ ହେବ ଏମାନଙ୍କ ପ୍ରତି ଯେଉଁଦିନ କାରିଗର ଏହାର ସିଂହ ଭାଗ ପାଇବ। ଆମ ଦେଶରେ, ଆମ ରାଜ୍ୟରେ ଯାହାକୁ ଏପିଟୋମ ଅଫ୍ ପୋଭର୍ଟି କହିକିରି ବିଶ୍ୱରେ ଆମ ଦରିଦ୍ରତାକୁ ପ୍ରକାଶ କରିକି ନିର୍ଲଜ୍ଜ ଭାବରେ ଆମେ ଦୁନିଆରୁ ଭିକ ମାଗିଥିଲୁ, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ସେ ଦରିଦ୍ର ଭୂମିରେ ମାଟି ତଳେ ପରମାତ୍ମା ଅମାପ ଧନ ରାଶି ରଖିଛନ୍ତି। ହୀରା, ମଣି, ମାଣିକ୍ୟ, ବୈଦୁର୍ଯ୍ୟ ବାହାରୁଛି। କଳାହାଣ୍ଡିର ଦେବୀଙ୍କୁ ମାଣିକ୍ୟେଶ୍ୱରୀ କୁହାଯାଏ। କିନ୍ତୁ ତାକୁ ଯିଏ ଖୋଳିକିରି ମାଟି ତଳୁ ଅମାପ ଐଶ୍ୱର୍ଯ୍ୟ ବାହାର କଲା, ସେ ପାଇଲା କଦଳୀ। ସେ 5000 10,000 ଟଙ୍କାରେ ବିକିଦେଲା। ତାକୁ କାଟିବା ପାଇଁ ଗଲା ଓଡ଼ିଶାରୁ କାରିଗର, ଗୁଜୁରାଟ ରାଜସ୍ଥାନର ସୌଦାଗର ତାକୁ ନେଲା, ତାକୁ ବିକିଲା 100 କୋଟି ଟଙ୍କାରେ ଆମେରିକାରେ, ଜର୍ମାନୀରେ। କାହିଁକି ଓଡ଼ିଶାରେ ହୀରା ପ୍ରୋସେସିଂ ପ୍ଲାଣ୍ଟ 10ଟା ହେବ ନାହିଁ? କ'ଣ କାରଣ ଅଛି? ଠିକ୍ ସେହିପରି କରୋନା ସମୟରେ ଆମେ ଦେଖିଲୁ, ମୁଁ ଆମ ମନ୍ତ୍ରୀଙ୍କୁ ଫୋନ୍ କରି ପଚାରିଲି ଯେ ଓଡ଼ିଶାର ଗୋପାଳକମାନେ ଦୁଧକୁ ରାସ୍ତା କଡ଼ରେ ଢାଳୁଛନ୍ତି, ଦେଖିକିରି ମୋ ହୃଦୟ ବିଦୀର୍ଣ୍ଣ ହେଇଯାଉଛି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବନି? କହିଲେ କ'ଣ କରିବା, ମିଠା ଦୋକାନ ସବୁ ବନ୍ଦ, ଆଉ ତ ହେଇପାରୁନି, ଅନ୍ୟ କ'ଣ ଉପାୟ ଅଛି? ମୁଁ କହିଲି ଗୁଜୁରାଟରେ ଗୋଟେ ସୁମୁଲ ଡାଏରୀ ଅଛି, ମୁଁ ଥରେ ଯାଇଥିଲି, ମୁଁ ତାଙ୍କୁ ପଚାରିଲି ତୁମେ ଏଇ କରୋନାର କେମିତି ମୁକାବିଲା କରୁଛ? କହିଲେ କିଛି ନାହିଁ, ସେରେ ଦୁଧ ବି ଆମେ କମ୍ କିଣୁନୁ, ପୁରା ନେଉଛୁ। କେମିତି ମାର୍କେଟିଂ କରୁଛ? କହିଲେ ନାଇଁ, ମାର୍କେଟିଂ କରିଦେବ, ଆମେ ପ୍ରୋସେସିଂ କରୁଛୁ।
ଆମର ଛେନାପୋଡ଼ ହେଉଛି, ଚକୋଲେଟ୍ ହେଉଛି, ମିଲ୍କ ପାଉଡର ହେଉଛି, ଦହି ମଖନ ଛାଞ୍ଚ ହେଉଛି, ଘିଅ ହେଉଛି, ଆକୁ ରଖୁଛୁ ଆଉ ତାକୁ ବିକ୍ରି କରୁଛୁ। ଓଡ଼ିଶାରେ ଏମିତି 10ଟା ପ୍ଲାଣ୍ଟ କରାଯାଇପାରେ, ଖାଲି ଗୋଟେ କରିବୁ ଚାଲିଛି। ଏବେ ଏ ପ୍ରୋସେସିଂ ହେଉଛି ବହୁତ ବଡ଼ କଥା। ଇଣ୍ଡଷ୍ଟ୍ରି କହିଲେ ଆମେ ଧରି ନେଉଛୁ ଏକଦମ ଟାଟା ବିର୍ଲା ଭଳିଆ ଇଣ୍ଡଷ୍ଟ୍ରି, ସେମିତି ନାହିଁ। ଆମର ସବୁଠୁ ବଡ଼ କଥା ହେଉଛି ଓଡ଼ିଶା ପାଇଁ ବହୁତ ଲୋକ ଚିନ୍ତା କରୁଛି, ଭାରତ ପାଇଁ ଚିନ୍ତା କରୁଛି ଯେ ଆମେରିକା ପାଇଁ ଯେଉଁଟା ଫିଟ୍ ଆମ ପାଇଁ ଅନଫିଟ୍ ହେଇପାରେ। ବିଗ୍ ଇଣ୍ଡଷ୍ଟ୍ରି ସବୁବେଳେ କଲ୍ୟାଣକର ନୁହେଁ। ବଡ଼ ଇଣ୍ଡଷ୍ଟ୍ରି ଯେମିତି ଆମେ ଇ ରିକ୍ସା ଆସିଲା, ଆମ ରିକ୍ସା ଚାଳକକୁ ବେକାର ନ କରି ତାକୁ ଅପସ୍କିଲ୍ କରିପାରିବା, ତାକୁ ଯୋଗ୍ୟତା ସମ୍ପନ୍ନ କରିପାରିବା। କିନ୍ତୁ ଯଦି ସିଂଘାଣିଆ ଟାଟା ଆଳୁ ଚିପ୍ସ ତିଆରି କରିବେ, ତାହେଲେ ଆମ ଗାଁର ମା ଭଉଣୀମାନେ, SHG group ମାନେ ଆଳୁ ଚିପ୍ସ କରିବାର ସୁଯୋଗରୁ ବଞ୍ଚିତ ହେବେ। ସେ ବଢ଼ିଆ ପ୍ୟାକେଟ୍ ଆସିବ। ଯଦି ଏହିପରି କମ୍ପାନୀ ମାନେ ମୁଢ଼ି ପ୍ୟାକେଟ୍ କରିକି ଦେବେ, ଓଡ଼ିଶାର ମା ଭଉଣୀ ମୁଢ଼ି ତିଆରି କରିକି ବିକିବେ ତାଙ୍କୁ ଶସ୍ତା ଦରରେ, ସେମାନେ ତାକୁ ପ୍ୟାକେଜିଂ କରିକି ଅଧିକା ଦରରେ ବିକିଦେବେ, ତାଙ୍କ ସାଙ୍ଗରେ ଏମାନେ କମ୍ପିଟ୍ କରିପାରିବେନି। ଦେଖାଯାଇଛି ପୃଥିବୀରେ ବି ଯେ ଅନେକ ଛୋଟ ଛୋଟ ଗ୍ରାମୀଣ କୁଟୀର ଶିଳ୍ପର ଉତ୍ପାଦ କ୍ୱାଲିଟି ଦୃଷ୍ଟିରୁ ବହୁତ ଉନ୍ନତ ବଡ଼ ଇଣ୍ଡଷ୍ଟ୍ରି ଠାରୁ। ମୁଁ ବି ଦେଖିଛି ଗୋଟେ ସୂତା ଗୋଟେ ଗ୍ରାମରେ 1.5 କିଲୋମିଟର 2 କିଲୋମିଟର ପର୍ଯ୍ୟନ୍ତ ହାତ ବୁଣା ସୂତା, ଯାହା ମେସିନ୍ ସୂତାରେ ହେଇପାରିବନି। ବମ୍ବେରେ ଦେଖି ଆସିଲି ପ୍ରଦର୍ଶନୀରେ। ପୁଣି ଭାଇମାନେ, ଏ ହାତର ଉତ୍କର୍ଷକୁ ବି ମାନିବାକୁ ପଡ଼ିବ। ଆମ ଓଡ଼ିଆ କାରିଗରୀ ଉତ୍କର୍ଷ ବିଶ୍ୱରେ ପ୍ରତିପାଦିତ କରିଛି। ମେସିନ୍ ଦ୍ୱାରା ଯେଉଁ କାମ ସବୁ ହେଲା ଦେଖାଗଲା, ମେସିନ୍ ଲୋକର ଦକ୍ଷତା ବଢ଼ାଇବା ପାଇଁ ଠିକ୍, ମେସିନ୍ ଯଦି ଲୋକ ହାତରୁ କାମ ଛଡ଼େଇ ନେଉଛି ଏଟା ଠିକ୍ ନୁହେଁ। ପଣ୍ଡିତ ଦୀନଦୟାଲଙ୍କର ଜନ୍ମତିଥି କାଲି ଗଲା ନା ଆଜି ସେ କହୁଥିଲେ ରାଜନୀତିକ ସ୍ୱତନ୍ତ୍ରତାର ଗୋଟେ ପରିଚୟ ହେଉଛି ମତାଧିକାର, ଏବଂ ସିଦ୍ଧାନ୍ତବିହୀନ ମତାଧିକାର ସିଦ୍ଧାନ୍ତବିହୀନ ନେତୃତ୍ୱ ସୃଷ୍ଟି କରେ। କିନ୍ତୁ ଆର୍ଥିକ ସ୍ୱତନ୍ତ୍ରତା ବିନା ରାଜନୀତିକ ସ୍ୱତନ୍ତ୍ରତା ନିରାଧାର। ଆର୍ଥିକ ସ୍ୱତନ୍ତ୍ରତାର ସବୁଠାରୁ ବଡ଼ ପ୍ରମାଣ ହେଉଛି, ପରିମାପକ ହେଉଛି ଯେ ପ୍ରତ୍ୟେକ ଲୋକକୁ ତା ଯୋଗ୍ୟତା ଅନୁସାରେ କାମ ମିଳିବା ଦରକାର। ସରକାର ଆଉ ସମାଜ ଏହାକୁ ସୁନିଶ୍ଚିତ କରିବା ଆବଶ୍ୟକ। ଯଦି ଲୋକକୁ କାମ ମିଳୁନି ତାହେଲେ ତାକୁ ପୂର୍ଣ୍ଣ ସ୍ୱତନ୍ତ୍ରତା ବୋଲି କୁହାଯାଇପାରିବ ନାହିଁ। ସମସ୍ତଙ୍କୁ ଆମେ କେହି ସମାନ କରିପାରିବାନି। ପ୍ରକୃତିର ନିୟମ, ସମସ୍ତେ ଶାରୀରିକ ଦୃଷ୍ଟିରୁ, ଶକ୍ତି ଦୃଷ୍ଟିରୁ, ବୌଦ୍ଧିକ ଦୃଷ୍ଟିରୁ ଅଲଗା ହେବେ, କିନ୍ତୁ ସମସ୍ତଙ୍କୁ ଇକ୍ୱାଲ ଅପରଚ୍ୟୁନିଟି ଗ୍ୟାରେଣ୍ଟେଡ୍ ହେବା ଦରକାର, ସମାନ ସୁଯୋଗ ମିଳିବା ଦରକାର। ସେଇଟା ଆଜି ବି ହେଇନି ଗଣତନ୍ତ୍ରରେ। ଏଇଟାକୁ ସୁନିଶ୍ଚିତ କରିବା ଗୋଟେ ଉତ୍କୃଷ୍ଟ ସମାଜର ଦାୟିତ୍ୱ। ପୁଣ୍ୟ ଭାଇମାନେ, ଏଇ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା ଯେ ଭାରତବର୍ଷର ପଇସାରେ ୟୁରୋପରେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା। ସେମାନଙ୍କ ପାଖରେ ଖାଇବାକୁ ନଥିଲା, ଆମକୁ ଲୁଟ୍ କରିକି ଶିଳ୍ପ ବିପ୍ଳବ କଲେ। ଯେତେବେଳେ ଏଠୁ ଶାସନତନ୍ତ୍ର ହଟିଗଲା, ସେମାନେ ବିଚାର କଲେ ଯେ ଆମେ ତ ହଟିଗଲୁ, ଆଉ ତାଙ୍କୁ ଲୁଟ୍ କରିପାରିବାନି, ବାଧ୍ୟ ହେଇକି ହଟିବାକୁ ପଡ଼ିଲା। ତେଣୁ ଉପାୟ କ'ଣ? ଆର୍ଥିକ ସାମ୍ରାଜ୍ୟବାଦ ସୃଷ୍ଟି କଲେ। ଆଉ ଏ ଫାଇନାନ୍ସିଆଲ ଇମ୍ପେରିଆଲିଜିମ୍ ରାଜନୈତିକ ସାମ୍ରାଜ୍ୟବାଦ ଠାରୁ ଭୟଙ୍କର ମାରାତ୍ମକ। ଆମ ଜୁତା, ଚପଲ, ସିମେଣ୍ଟ, ରବର, ଯେଉଁ ସେଭିଂ ବ୍ଲେଡ୍, ସାବୁନ, କ୍ରିମ୍, ଆମ ସମସ୍ତ ପ୍ରସାଧନ ସାମଗ୍ରୀ ଯଦି ବିଦେଶୀ କମ୍ପାନୀ କରିକି ଦେବେ, ଆଉ ସୂର୍ଯ୍ୟୋଦୟରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଯଦି ତାଙ୍କ ଦ୍ୱାରା ବ୍ୟବହୃତ ସମସ୍ତ ପ୍ରସ୍ତୁତ ସମସ୍ତ ଜିନିଷକୁ ବ୍ୟବହାର କରିବା, ତାହେଲେ ଆମ ଅର୍ଥ ଲୁଟ୍ ହେଇକି ଚାଲିଯିବ। ବିନା ପୁଲିସରେ, ବିନା ରାଜକର୍ମଚାରୀରେ ଏସବୁ ଚାଲିଯିବ। ଆଉ ଆମେ ବସିକିରି ଏଠି ହୀନମନ୍ୟତାଗ୍ରସ୍ତ ହେଇକି କହୁଥିବା ଏ ସାବୁନଟା ଭଲ ନୁହଁ, ସେ ସାବୁନଟା ଭଲ ନୁହଁ, ବିଦେଶୀ କମ୍ପାନୀ ଜିନିଷ ଭଲ, ଏ ନେଇ ଚଲେଗା। କୌଣସି ଦେଶ ଏପରି ଭାବରେ ଉପରକୁ ଉଠି ପାରିନାହିଁ। ଆମେ ଯଦି ଏସବୁ ବୈଦେଶିକ କମ୍ପାନୀମାନଙ୍କୁ ପୋଷି ଚାଲିବା, ଭାରତବର୍ଷର ଅଭ୍ୟୁଦୟ ହେଇପାରିବନି। କରୋନା ସମୟରେ ସାରା ଦେଶ ଯେତେବେଳେ ଭୟଙ୍କର ଦୁର୍ଦ୍ଦଶାଗ୍ରସ୍ତ ହେଇଥିଲା, ସମ୍ପୂର୍ଣ୍ଣ ବିଶ୍ୱର ଅର୍ଥନୀତି ଭୁଷୁଡ଼ି ପଡ଼ିଥିଲା, ମେରୁଦଣ୍ଡ ଭାଙ୍ଗି ଯାଇଥିଲା, ସେ ସମୟରେ ଏତେ ବଡ଼ ଦେଶ, ଏଥିରେ ଲୋକ ସଚେତନତାର ଯେପରି ଅଭାବ, ତାପରେ ବି ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସ୍ପର୍ଦ୍ଧାରେ ଘୋଷଣା କଲେ। ପ୍ରଥମ କହିଲେ ଜାନ ହେ ତୋ ଜହାନ ହେ, ଲକଡାଉନ ଘୋଷିତ ହେଲା। ଏ କଠିନ ପରିସ୍ଥିତିକୁ ସ୍ୱୀକାର କଲେ ଦେଶବାସୀ। ତାପରେ କହିଲେ ଜାନ ଭି ଜହାନ ଭି। ଧୀରେ ଧୀରେ ଲକଡାଉନ ଓପେନ ହେଲା, ଜୀବନ ଏବଂ ଜୀବିକା ଦୁଇଟାକୁ ସାଙ୍ଗରେ ଚାଲିବାକୁ ଦିଆଗଲା। ଆଉ ତାପରେ କହିଲେ ଜନ ସେ ଜଗତ ତକ, ବ୍ୟକ୍ତି ଠାରୁ ସାରା ଜଗତ ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ିବ। ଆତ୍ମନିର୍ଭର ଭାରତର ଦୁନ୍ଦୁଭି ନାଦ କଲେ ଯେତେବେଳେ କହିଲେ vocal for local product with global outreach. ଘୋର ନୈରାଶ୍ୟର କାଳଖଣ୍ଡ ଭିତରେ ଦେଶରେ ଆତ୍ମବିଶ୍ୱାସର ଜାଗରଣ କଲେ। ଭାରତ ନିଜ ପାଦରେ ଛିଡ଼ା ହେବ, ଭାରତ କାହାରିକୁ ଭିକ ମାଗି ପାରିବନି, ଭାରତ ଭିକାରୀ ହେବନି, ଭାରତ ଦାତା ହେବ। ଦେଶବାସୀଙ୍କ ଭିତରେ ଘୋର ନୈରାଶ୍ୟ ଭିତରେ ଆତ୍ମବିଶ୍ୱାସର ଜାଗରଣ କଲେ। ଦେଖିଛୁ ଅନ୍ୟ ସମୟରେ ଆମେ ଟୀକା ପାଇଁ ବୁଲୁ, ଗୋଟେ ବିସିଜି ହେଲା, ବସନ୍ତ ହେଲା, ବିଶ୍ୱରେ ବୁଲିବୁ 10 ବର୍ଷ 20 ବର୍ଷ ଭିକ ମାଗି ମାଗି ଟୀକା ଦିଅ, ଟୀକା ଦିଅ, ଟୀକା ଦିଅ। ଭାରତ ଆତ୍ମନିର୍ଭର ହେବ, ଟୀକା ଉତ୍ପନ୍ନ କଲା। ଏକ ବର୍ଷରୁ କମ ସମୟ ଭିତରେ ଆମର ବୈଜ୍ଞାନିକ ମାନେ ଟୀକା ଖାଲି ଉତ୍ପନ୍ନ କଲେ ନାହିଁ, ଟୀକାର ପ୍ରୟୋଗ ହେଲା। ଭାରତର 200 କୋଟିରୁ ଅଧିକ ଡୋଜ୍ ଟୀକା ଦିଆସରିଛି ଏବଂ ଏବେ ବି ଚାଲିଛି ବୁଷ୍ଟର ଡୋଜ୍। ଆଉ ପୃଥିବୀର ଶତାଧିକ ଦେଶକୁ ଆମେ ଟୀକା ଯୋଗାଇଲୁ। ଆମେରିକା ସମେତ ପୃଥିବୀର ବିଭିନ୍ନ ଦେଶକୁ ଆମେ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଦେଇଛୁ। ଭାରତ ପ୍ରଥମ ଥର ଏପରି ଏକ ସମ୍ମାନିତ ଆସନ ହାସଲ କଲା। ଭାରତ କାହାରି ପାଖରେ ପଦାନତ ହେବନି, ଏଥିରେ ଭାରତର ଗୌରବ ଭାବ ବୃଦ୍ଧି ହେଲା। ଭାରତବାସୀ ଗର୍ବିତ ହେଲେ ଯେ ଆମେ ବି ଦେଇପାରୁ। ଭଉଣୀ ଭାଇମାନେ, କେହି କେହି ତାକୁ ମୋଦି ଟୀକା କହିକି କିଛି ଦିନ ନେଲେନି, ତାପରେ ପ୍ରାଣ ରକ୍ଷା ପାଇଁ ନେଲେ, ସିଏ ଗୋଟେ କମେଡି ହେଇଗଲା। କିନ୍ତୁ ୟା ଦ୍ୱାରା ଭାରତର ଗୌରବ ପ୍ରତିପାଦିତ ହେଲା ଏବଂ ଭାରତର ବର୍ଚସ୍ୱ ପ୍ରତିଷ୍ଠିତ ହେଲା। ଠିକ ସେହିପରି ଦେଖାଗଲା ସେହି ସମୟରେ ଆମ ଦେଶରେ କେତେ ଘୋର ଅଭାବ ଥିଲା। ଆମେ ଗୋଟେ ସାନିଟାଇଜର ତିଆରି କରିପାରୁନଥିଲୁ, ଆମ ପାଖରେ ପିପି କିଟ୍ ନଥିଲା, ଆମ ପାଖରେ ମାସ୍କ ନଥିଲା, ଆମ ପାଖରେ ଭେଣ୍ଟିଲେଟର ଘୋର ଅଭାବ ଥିଲା, ଅକ୍ସିଜେନର ଘୋର ଅଭାବ ଥିଲା। ପ୍ରତ୍ୟେକ ଜିଲ୍ଲାରେ ଅକ୍ସିଜେନ ପ୍ଲାଣ୍ଟ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କଲେ। ଆରମ୍ଭ ହେଲା ଅଭିଯାନ, ଆମେ ସେଥିରେ ସଫଳ ହେଲୁ। ଆମେ 3 ମାସ ଭିତରେ ଭେଣ୍ଟିଲେଟର ଆଉ ପିପି କିଟ୍ ତିଆରି କଲୁ ଖାଲି ନୁହେଁ, ଆମେ ବିଦେଶକୁ ରପ୍ତାନି କଲୁ, ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରସ୍ତୁତ କଲୁ। ଭାରତର ଆତ୍ମବିଶ୍ୱାସକୁ ସେ ଜଗେଇଲେ। ଆମ ଭିତରେ ଯେଉଁ ସୁପ୍ତ ସାମର୍ଥ୍ୟ ଥିଲା ତାକୁ ସେ ପ୍ରସ୍ତୁତ କଲେ। ପ୍ରତିରକ୍ଷା ସାମଗ୍ରୀ ଆମେ ବିଦେଶରୁ କିଣୁଥିଲୁ, ଆଜି ଆମେ ପ୍ରତିରକ୍ଷା ସାମଗ୍ରୀ ରପ୍ତାନି କରିବା ପାଇଁ ପ୍ରସ୍ତୁତ ହେଇଯାଇଛୁ। ଅନେକ ବିଷୟରେ ଆମକୁ ଆତ୍ମନିର୍ଭର ହେବାକୁ ପଡ଼ିବ। ମୁଁ ବି ଦେଖିଛି ସେତେବେଳେ ବାଉଁଶ କାଠି ଯେଉଁ ଧୂପରେ ତିଆରି ହୁଏ, ଆମେ 71%, 78% ଆମେ ଚାଇନାରୁ ଆଣୁଥିଲୁ, 21% ଆମେ ଭିଏତନାମରୁ ଆଣୁଥିଲୁ। କି ଦୟନୀୟ ଅବସ୍ଥା! ଆମେ ଏସବୁ ଏଠି ତିଆରି କରିବୁ, ଚାଇନାରୁ ତାକୁ ବନ୍ଦ କରିବୁ, ସେଥିପାଇଁ 10% ତାଙ୍କର ଟ୍ୟାକ୍ସ ବଢ଼େଇ ଦିଆଗଲା। ଆମେ ଚାଇନାରୁ ଆମଦାନୀ ବିଲକୁଲ ବନ୍ଦ କରିବୁ। ଆମର ପଲିସି ହେଲା ଯେ ଆମେ ରିଡ୍ୟୁସ୍ କରିବୁ ଇମ୍ପୋର୍ଟ ଆଉ ବଢ଼େଇବୁ ଏକ୍ସପୋର୍ଟ। ମୁଁ କହିଲି ଆଉ ଗୋଟେ ବିନା କାଠିରେ ବି ଧୂପ କରାଯାଇପାରିବ। ସେମାନେ କହିଲେ ବିନା କାଠିରେ ମୁଁ ଧୂପ ଦେଖେଇଲି ଆମ ଡିପାର୍ଟମେଣ୍ଟରେ ନେଇକି, ଆମ ମନ୍ତ୍ରାଳୟ ରିଭ୍ୟୁ ମିଟିଂରେ ମୁଁ କହିଲି ବିନା କାଠିରେ କେମିତି କରିବୁ? ଗୋବରର ଧୂପ କରିବୁ। ଗୋବରରେ ବିଭିନ୍ନ ପ୍ରକାର ସାମଗ୍ରୀ ମିଶେଇକି କର୍ପୂର, ଅଳେଇଚ ଆଉ କ'ଣ କ'ଣ ବଢ଼ିଆ ଧୂପ ତିଆରି ହେଉଛି, ବିଭିନ୍ନ ଗୋଶାଳାମାନେ କରୁଛନ୍ତି। ଭାରତ ସରକାର କାହିଁକି ତାକୁ ପ୍ରୋତ୍ସାହନ କରିବେନି? କାଠି ବି ଦରକାର ନାହିଁ। କହିଲେ କାଠି ସେ ଚାରିକୋଣିଆ ଗୋଲ ଆକୁ ନେଇକି ସେ ମେସିନ୍ କ'ଣ କରିବ? ଏସବୁ ଫାଲତୁ କଥାରେ ସମୟ ନଷ୍ଟ ନ କରିକି ମୂଳ ସିଦ୍ଧାନ୍ତ ହେଉଛି ଆମେ ଚାଇନାରୁ ଇମ୍ପୋର୍ଟ ବନ୍ଦ କରିବୁ। ଯିଏ କରୋନା ଜୀବାଣୁ ପଠେଇକି ବିଶ୍ୱ ତ୍ରାସ ସୃଷ୍ଟି କରିଛି, ଯିଏ ଆମର ସୀମାରେ ଆତଙ୍କ ସୃଷ୍ଟି କରିଛି, ଆମେ ତାକୁ କାହିଁ ଧନୀ କରିବୁ? ଆମେ ଆତ୍ମନିର୍ଭର ହବୁ। ଯଦି ସବୁଠୁ ବେଷ୍ଟ ସାବୁନ ଚାଇନାରେ ତିଆରି ହେଉଛି ଆଉ ମୋ ଗାଁରେ ସବୁଠୁ ୱର୍ଷ୍ଟ ସାବୁନ ତିଆରି ହେଉଛି, ମୁଁ ମୋ ଗାଁର ସାବୁନକୁ କିଣିବି ଆଉ ତାକୁ ଉତ୍କର୍ଷ ପ୍ରଦାନ କରିବା ପାଇଁ ତାକୁ ପ୍ରେରିତ କରିବି। ମୋର ଆତ୍ମସମ୍ମାନ ବହୁତ ଜାଗ୍ରତ ହେବା ଦରକାର। ମୋର ମନେ ପଡ଼ୁଛି ରବୀନ୍ଦ୍ରନାଥ ଠାକୁର ଜାପାନରେ କୌଣସି ବିଦ୍ୟାଳୟକୁ ଯାଇଥିଲେ। ନୋବେଲ ପୁରସ୍କାର ପ୍ରାପ୍ତ ଏହି ମହାମନୀଷୀଙ୍କୁ ସ୍ୱାଗତ କରାଗଲା। ସେ ସେଠି ପହଞ୍ଚିଲେ। ଜଣେ ବିଦ୍ୟାର୍ଥୀ କହିଲେ ଯେ ମୁଁ ଯିବିନି ସେଠୁ। କହିଲେ ସେ ଗୋଟେ ପରାଧୀନ ଦେଶର ମହାତ୍ମା ହୁଅନ୍ତୁ ପଛେ ମୁଁ ଯିବିନି, ସେ ମୋତେ କ'ଣ ପ୍ରେରଣା ଦେବେ? ଆହୁରି ଆଶ୍ଚର୍ଯ୍ୟକର କଥା, ଗୋଟେ ସପ୍ତମ ଶ୍ରେଣୀର ପିଲାକୁ ସେ ପଚାରିଲେ, ଏ ପିଲାମାନେ ଏ ମୂର୍ତ୍ତି କାହାର? ସେ କହିଲା ଭଗବାନ ବୁଦ୍ଧଙ୍କର। ସେ କିଏ? ସେ ମୋର ଇଷ୍ଟ, ଆମ ଦେଶର, ଆମ ଇଷ୍ଟ। ଭଗବାନ ବୁଦ୍ଧ କେଉଁ ଦେଶରୁ ଆସିଛନ୍ତି? ନା ଭାରତରୁ। ଯଦି ଗୋଟେ ବିଶାଳ ଭାରତୀୟ ସେନା ନେଇକି ଜାପାନ ଆକ୍ରମଣ କରିବେ, ତୁମେ ତୁମର ଇଷ୍ଟଙ୍କ ଚରଣରେ ଯାଇକି ତାଙ୍କୁ ସମର୍ଥନ କରିବ? କହିଲେ ନାଇଁ, ମୋର ପ୍ରଥମ ବୁଲେଟ ଭଗବାନ ବୁଦ୍ଧଙ୍କର ମସ୍ତକକୁ ସ୍ପର୍ଶ କରିବ। ଏ ହେଉଛି ଦେଶପ୍ରେମ। ପ୍ରଚଣ୍ଡ ଦେଶପ୍ରେମର ଭାବନାରେ ଆମକୁ ଉଦ୍ବୁଦ୍ଧ ହେବାକୁ ପଡ଼ିବ। ମହାତ୍ମା ଗାନ୍ଧୀ ଦୁଇଟା ତତ୍ତ୍ୱକୁ ନେଇକି ଭାରତବର୍ଷରେ ବ୍ରିଟିଶ ଶାସନକୁ ଦୋହଲେଇ ଦେଲେ। ଗୋଟେ ହେଉଛି ଲୁଣ, ଆଉ ଗୋଟେ ହେଉଛି ଖଦି। ଏ ସାମାନ୍ୟ ବସ୍ତୁ ଭିତରେ ପରି ଅସାମାନ୍ୟ ଉର୍ଜା ସେ ଭରିଦେଲେ ଯେ ବ୍ରିଟିଶ ଶାସନ ଏଠି ଦୋହଲିଗଲା। ଆମେ ସମସ୍ତେ ଯଦି ବିଚାର କରିବା, ମନେ କରନ୍ତୁ ଆମେ କୋରିଆ ଗାର୍ଡେନ କିଣୁଛେ, ଆମେରିକାନ ସିନ୍ଥେଟିକ୍ସ କିଣୁଛେ, ସେଥିରେ ହୋଲସେଲର, ରିଟେଲର ଇଏ ପ୍ରଫିଟ୍ ପାଉଛନ୍ତି। କିନ୍ତୁ ଯଦି ଗୋଟେ ଖଦି ବସ୍ତ୍ର ଆମେ କିଣିବା, ଗୋଟେ ଖଦଡ଼ରେ ଧୋତିଟେ କିଣିବା ବା ସାର୍ଟ କିଣିବା ବା ପ୍ୟାଣ୍ଟ କିଣିବା କିମ୍ବା ଗୋଟେ ବ୍ୟାଗ୍ ବି କିଣିବା, ତାହେଲେ କପା ଚାଷ କରୁଥିବା ଲୋକ, ସେଥିରୁ ମଞ୍ଜି ବାହାର କରୁଥିବା ଲୋକ, ତୁଳା ଭିଣୁଥିବା ଲୋକ, ସ୍ଲାଇବର ପ୍ଲାଣ୍ଟରେ କାମ କରୁଥିବା ଲୋକ, ଆଉ ସୂତା ବାହାର କରିବା ଲୋକ, ଲୁଗା ବୁଣିବା ଲୋକ, ରିଟେଲର, ହୋଲସେଲର, ଏ ସମସ୍ତେ ଉପକୃତ ହେଉଛନ୍ତି। ଗୋଟେ ଖଦି ବସ୍ତ୍ର ପାଇଁ ଯଦି 2 କିଲୋ ପାଣି ଦରକାର ହେଉଛି, ଗୋଟେ ସିନ୍ଥେଟିକ୍ସ ପାଇଁ 50 କିଲୋ ପାଣି ଦରକାର ହେଉଛି। ପରିବେଶ friendly, eco friendly, skin friendly ଏପରି ଏକ ବସ୍ତ୍ର ଆମେ ତିଆରି କରୁଛୁ। ଭଉଣୀ ଭାଇମାନେ, ଏହି ସମୟରେ ଦେଶରେ ମାନ୍ୟବର ନରେନ୍ଦ୍ର ମୋଦି ଘୋଷଣା କଲେ ବିଭିନ୍ନ ପ୍ୟାକେଜ, 3 ଲକ୍ଷ କୋଟି ଟଙ୍କାର ପ୍ୟାକେଜ MSME ପାଇଁ ଘୋଷଣା କଲେ।
ଗୋଟେ ୟୁନିଫାଏଡ୍ ପ୍ୟାକେଜ, ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ଷ୍ଟାଣ୍ଡାର୍ଡ ଇଣ୍ଡଷ୍ଟ୍ରି ସେ କେହି ନାହାନ୍ତି, ହେବାକୁ ଯାଉଛନ୍ତି, ସେମାନେ 3 ଲକ୍ଷ କୋଟି ଟଙ୍କାର କୋଲେଟ୍ରାଲ ଫ୍ରି ଲୋନ୍ ଘୋଷଣା କଲେ ତାଙ୍କୁ ଉପରକୁ ଉଠିବା ପାଇଁ, ରିଭାଇଟାଲାଇଜ କରିବା। ମାନ୍ୟବର ମୋଦି ଘୋଷଣା କଲେ 20,000 କୋଟି ଟଙ୍କାର ସବଅର୍ଡିନେଟ୍ ଡେବ୍ଟ ଫଣ୍ଡସ୍ NPA ହେବାକୁ ଯାଉଥିବା ଇଣ୍ଡଷ୍ଟ୍ରିମାନଙ୍କ ପାଇଁ। ଆହୁରି ଘୋଷଣା କଲେ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ପ୍ରକୃତରେ ଆର୍ଥିକ ଦୃଷ୍ଟିରୁ ଭଲ, କିନ୍ତୁ କୋଭିଡ କାରଣରୁ ସେମାନଙ୍କର ବେପାର ବନ୍ଦ ହେଇଯାଇଛି, ସେମାନଙ୍କ ପାଇଁ 50,000 କୋଟି ଟଙ୍କାର ଫଣ୍ଡ ଅଫ୍ ଫଣ୍ଡସ୍ ଘୋଷଣା କଲେ, ଯେଉଁଥିରେ 10,000 କୋଟି ଟଙ୍କା ଭାରତ ସରକାର ଦେବେ, 40,000 କୋଟି ଟଙ୍କା ମାର୍କେଟରୁ ଥ୍ରୁ ଇକ୍ୱିଟି ଇନଫ୍ୟୁଜନ ସଂଗ୍ରହ ହେବ ଏମାନଙ୍କୁ ଉଠିବା ପାଇଁ। ପରବର୍ତ୍ତୀ ସମୟରେ ଆହୁରି ଲକ୍ଷ ଲକ୍ଷ କୋଟି ଟଙ୍କା ଘୋଷଣା କରିଛନ୍ତି। ଏଥିରେ ଆମ ଇଣ୍ଡଷ୍ଟ୍ରି ମାନେ ଉପରକୁ ଉଠିଲେ। ବ୍ୟାଙ୍କ ମାନଙ୍କର ଟିକେ ମନୋଭାବ ଅଲଗା ଥିବାରୁ ବାରମ୍ବାର ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ, MSME ମନ୍ତ୍ରୀ ବସିକରି ତାକୁ ରିଭ୍ୟୁ କରିକିରି ତାଙ୍କ ମାନସିକତାରେ ଭୟଙ୍କର ପରିବର୍ତ୍ତନ କରାଗଲା। କଷ୍ଟମର ଆଉଟରିଚ୍ ପ୍ରୋଗ୍ରାମ କରାଗଲା ଭାରତର ସବୁ ବ୍ୟାଙ୍କ ମାନଙ୍କରେ ପ୍ରତି ଜିଲ୍ଲାରେ। ଏହିପରି ଭାବରେ MSME ମାନଙ୍କୁ ଉଠାଗଲା, ପଲିସିରେ ପରିବର୍ତ୍ତନ କରାଗଲା, 250 କୋଟି ଟଙ୍କା ପର୍ଯ୍ୟନ୍ତ MSMEର ସୀମା ଭିତରେ ଅନ୍ତର୍ଭୁକ୍ତ କରାଗଲା। ଖାଲି ସେତିକି ନୁହେଁ, 200 କୋଟି ଟଙ୍କାର ଭାରତ ସରକାର ବା PSU ମାନଙ୍କର କୌଣସି ଟେଣ୍ଡରରେ ବିଦେଶୀ ପାର୍ଟିସିପେଣ୍ଟ ଭାଗ ନେଇପାରିବେନି, କେବଳ ଭାରତୀୟ ବ୍ୟବସାୟୀମାନେ ଭାଗ ନେଇପାରିବେ, ଭାରତର ବିଜନେସ୍ ହାଉସ୍ ଭାଗ ନେଇପାରିବେ। ଏହିପରି ଭାବରେ ପ୍ରୋଟେକ୍ସନ ଦିଆଗଲା, ପ୍ରମୋସନ କରାଗଲା। ଏଥିରେ ଅନେକ ଇଣ୍ଡଷ୍ଟ୍ରି ଲାଭବାନ ହେଲେ। କିନ୍ତୁ ଅନେକ ଲୋକ ବିଜନେସର ଅନୁଭୂତି ଅଭାବ କାରଣରୁ ଏଥିରେ ହଇରାଣ ହେଇଯାଆନ୍ତି। ସେଥିପାଇଁ ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ବ୍ୟବସ୍ଥା କଲା, ବ୍ୟାଙ୍କ ମାନେ ଟ୍ରେନିଂର ଆୟୋଜନ କଲେ ଏବଂ ଆମ ଭାରତରେ, ଆମ ଓଡ଼ିଶାରେ ଏମାନଙ୍କ ଭିତରେ ଗୋଟେ ଇଣ୍ଡଷ୍ଟ୍ରିଆଲ ବାତାବରଣ ତିଆରି କଲେ। ମୁଁ ଶୁଣୁଥିଲି ପ୍ରତାପ ଦେବ କହୁଥିଲେ, ମାନ୍ୟବର ପ୍ରତାପ ଦେବ ଯେଉଁ କଥା କହୁଥିଲେ ଯେ ଆମେ ବହୁତ ଉପରକୁ ଯାଇଛୁ। ବେଳେବେଳେ ଆମେ କହୁ operation successful but patient died. ଆମେ ଯଦି ଇଣ୍ଡଷ୍ଟ୍ରି ଏତେ ଆଗକୁ ଯାଇଛୁ, IT ସେକ୍ଟରରେ ଓଡ଼ିଶାର ସ୍ଥିତି କ'ଣ? ଓଡ଼ିଶାର ଭୁବନେଶ୍ୱର ତ ଗୋଟେ ଦ୍ୱିତୀୟ ବାଙ୍ଗାଲୋର ହେଇପାରନ୍ତା ଭାରତବର୍ଷର। IT ସେକ୍ଟରରେ ଆମର ସ୍ଥିତି କ'ଣ? ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିରେ ଓଡ଼ିଶା କୋଉଠି ଅଛି? ଜିରୋ। କାହିଁକି ଆମେ ଏଥିରେ କରିପାରୁନୁ? ଆମର ଯେଉଁ ଛୋଟ ଛୋଟ ଇଣ୍ଡଷ୍ଟ୍ରି ବି, ଆମ ଓଡ଼ିଶାରେ ଧାନ ବହୁତ ହେଉଛି, ଆମେ ଫୁଡ ପ୍ରୋସେସିଂରେ କେଉଁ ଜାଗାରେ ଅଛୁ, ଫ୍ରୁଟ୍ ପ୍ରୋସେସିଂରେ କେଉଁ ଜାଗାରେ ଅଛୁ? ଆମର ବିରାଟ ଜଙ୍ଗଲ ଅଛି, ହର୍ବାଲ ପ୍ରଡକ୍ଟ ପ୍ରୋସେସିଂରେ ଆମେ କେଉଁଠି ଅଛୁ, ମିଲ୍କ ପ୍ରୋସେସିଂରେ ଆମେ କେଉଁଠି ଅଛୁ, ଆମର ହନି ପ୍ରୋସେସିଂରେ ଆମେ କେଉଁଠି ଅଛୁ, ବେମ୍ବୁ ପ୍ରୋସେସିଂ। ଆଜି ଆପଣ ଦେଖନ୍ତୁ ଆସାମ ସାରା ଉତ୍ତରାଞ୍ଚଳ, ଉତ୍ତର ପୂର୍ବାଞ୍ଚଳରେ ବାଉଁଶରେ ତିଆରି ବଡ଼ ବଡ଼ ପେଲେସିଆଲ ବିଲ୍ଡିଂ ଆପଣ ଦେଖିବେ, ଏତେ ଆର୍ଟିଷ୍ଟିକ୍ ହେଉଛି ଆପଣ ଅନୁମାନ କରିବେନି। ପକ୍କା ଘରେ ନ ରହିକି ସେଠି ରହିବାକୁ ଲୋକ ଚାହିଁବେ ବାଉଁଶ ବେତରେ। ଆମେ ବେମ୍ବୁ ପ୍ରୋସେସିଂ, ଆମର ଖାଲି ସେଇ ଇଏ ପାଛିଆ ଜାଳି ବୁଣିବେ, ବାଉଁଶରେ କେତେ ସୌଖିନ ସାମଗ୍ରୀ ତିଆରି ହେଉଛି, ସୋଫା ସେଟ୍ ହେଉଛି, ବଡ଼ ବଡ଼ ଘର ହେଉଛି, ଆଲମିରା ତିଆରି ହେଉଛି, ଚେୟାର ଟେବୁଲ ତିଆରି ହେଉଛି, କେତେ ବଢ଼ିଆ ଆର୍ଟିଷ୍ଟିକ୍ ଜିନିଷ ତିଆରି ହେଉଛି, ଯେଉଁଥିରେ ଭ୍ୟାଲ୍ୟୁ ଏଡିସନ୍ ହେଉଛି, ଅଧିକ ଦାମ ତାଙ୍କୁ ମିଳିବ। ଆମେ କାହିଁକି ଏସବୁ କରିପାରିବାନି? ଏ ଟେକ୍ନୋଲୋଜିକୁ ଆମେ କାହିଁକି ବ୍ୟବହାର, ଏଥିରେ ବହୁତ ବଡ଼ ଟେକ୍ନୋଲୋଜି ନାହିଁ। ଏଇସବୁରେ ଏମାନଙ୍କୁ କିଏ ପ୍ରୋତ୍ସାହିତ କରିବ, ୟାର ମାର୍କେଟିଂ କିଏ କରିବ? ଏସବୁ ବିଷୟରେ ବି ଆମକୁ ବିଚାର କରିବାକୁ ପଡ଼ିବ। ଏବଂ ଆଜି ଟୟ ଖେଳନା ଠାରୁ ଆରମ୍ଭ କରିକି IT, robotics ପର୍ଯ୍ୟନ୍ତ ଆମକୁ ବିଚାର କରିବାକୁ ପଡ଼ିବ। ଆମକୁ କୁଟୀର ଶିଳ୍ପ ଉପରେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ମହାତ୍ମା ଗାନ୍ଧୀ କହୁଥିଲେ 6 ଲକ୍ଷ 7 ଲକ୍ଷ ଗାଁର ଅଭ୍ୟୁତ୍ଥାନ ବିନା ଭାରତର ସମଗ୍ର ଉନ୍ନତି ଅସମ୍ଭବ। ସ୍ୱାମୀ ବିବେକାନନ୍ଦ କହୁଥିଲେ India lives in cottages. ଏମାନଙ୍କୁ ସମସ୍ତଙ୍କୁ ଅଧିକ କୁଟୀର ଶିଳ୍ପ ଦେବାକୁ ପଡ଼ିବ। ଆଜି ଶ୍ରୀମାନ ନରେନ୍ଦ୍ର ମୋଦି ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କ ପାଇଁ, ରାସ୍ତାଘାଟରେ ଯିଏ ଜୁତା ସିଲେଇ କରୁଛି, ଯିଏ ଛତା ସିଲେଇ କରୁଛି, ଯେ କୌଣସି ଜିନିଷ ବିକୁଛି, ପରିବା ବିକୁଛି, ଠେଲାରେ ବିକୁଛି, ସେ ବିଚାରା କ'ଣ କରୁଥିଲା? ସେ ପରିବା ଆଣିବାକୁ ଗଲେ 5% ସୁଧରେ ସେ ପରିବାର ହୋଲସେଲର ଠାରୁ ଆଣୁଥିଲା ଏବଂ ତାକୁ ସୁଝି ସାରିଲାକୁ ତା ପାଖରେ ପଇସା ନେଇ ପିଲା ଉପାସ ରହୁଥିଲେ। ଆଜି ତାକୁ ବ୍ୟାଙ୍କରୁ ଋଣ ଦିଆଗଲା, ତା ପାଇଁ ସ୍ୱତନ୍ତ୍ର ଯୋଜନା କରାଗଲା, 10,000 ଟଙ୍କା, ତାପରେ 20,000 ଟଙ୍କା, ତାପରେ ଏବେ 50,000 ଟଙ୍କା ପର୍ଯ୍ୟନ୍ତ। ତାକୁ ବ୍ୟାଙ୍କ ବାଲା ଆଗରୁ ଯେମିତି କହୁଥିଲା ଇଏ ଠିକଣା ନାହିଁ, କୁଆଡ଼େ ପଳେଇବ, ଆଜି ସେ କଥା ନାହିଁ। ଯେପର୍ଯ୍ୟନ୍ତ ଏମାନଙ୍କର ଉନ୍ନତି ଘଟି ନାହିଁ ସେ ପର୍ଯ୍ୟନ୍ତ ଟାଟା ବିର୍ଲା 10ଟା କମ୍ପାନୀ ବଢ଼ିଗଲେ, ବଡ଼ ବଡ଼ ମେଟ୍ରୋପଲିଟାନ ସିଟିରେ ବିକାଶ ହେଇଗଲେ ବିକାଶ ବୋଲି କୁହାଯାଇ ପାରିବନି। ସାମଗ୍ରିକ ବିକାଶ, ହାରମୋନିୟସ୍ ଗ୍ରୋଥ। ଇଣ୍ଡଷ୍ଟ୍ରି ବି ସେ ଯିଏ ଘରେ ଆଚାର ତିଆରି କରୁଛି ସେ ବି ଗୋଟେ ଇଣ୍ଡଷ୍ଟ୍ରି, ଯିଏ ଲୁଗା ଉପରେ ଏମ୍ବ୍ରଏଡରୀ କରୁଛି ସେ ବି ଗୋଟେ ଇଣ୍ଡଷ୍ଟ୍ରି, ଯିଏ ରୋବୋଟିକ୍ସରେ କାମ କରୁଛି ସେ ବି ଗୋଟେ ଇଣ୍ଡଷ୍ଟ୍ରି। ସୁତରାଂ ଟୟ ମେକିଂ ଠାରୁ ରୋବୋଟିକ୍ସ ପର୍ଯ୍ୟନ୍ତ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରର ସାମଗ୍ରିକ ବିକାଶ ଆଜି ଆମ ପାଇଁ ସବୁଠାରୁ ବଡ଼ ଆହ୍ୱାନ। ଏବଂ ଆମେ ସମସ୍ତେ ସେଥିପାଇଁ ଆମକୁ ବିଚାର କରିବାକୁ ପଡ଼ିବ ଯେ ସାମଗ୍ରୀ ବଡ଼ ଇଣ୍ଡଷ୍ଟ୍ରି ପାଇଁ ବି କରୋଲାରୀ ଇଣ୍ଡଷ୍ଟ୍ରି ଦରକାର। ଯଦି କରୋଲାରୀ ଇଣ୍ଡଷ୍ଟ୍ରି ଗ୍ରୋ ନ କରିବ, ବଡ଼ ଇଣ୍ଡଷ୍ଟ୍ରି ବି ସର୍ଭାଇଭ କରିପାରିବନି। ସେଥିପାଇଁ ଏ ସମସ୍ତର ସାମଗ୍ରିକ ବିକାଶ ପାଇଁ ଆଜି ଆମକୁ ବିଚାର କରିବାକୁ ପଡ଼ିବ, ଏମାନଙ୍କ ମାର୍କେଟିଂ ବ୍ୟବସ୍ଥା କରିବାକୁ ପଡ଼ିବ, ଆମକୁ ଟେକ୍ନିକାଲ ଗାଇଡେନ୍ସ ବି ଦରକାର, ଆମକୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟିଂ ବି ଦରକାର। ଏସବୁ ପାଇଁ ଆମକୁ ନୂଆ ଭିଜନ ନେବାକୁ ପଡ଼ିବ।
ଓଡ଼ିଶା ଆମେ ଅପାର ଖଣିଜ ସମ୍ପଦର ଅଧିକାରୀ। କେଉଁ ରାଜ୍ୟରେ ଏପରି ଅଛି? ଆମେ ବିସ୍ତୀର୍ଣ୍ଣ ଜଳ ସମ୍ପଦ, ଆମକୁ 475 କିଲୋମିଟର ବେଳାଭୂମି ଅଛି। ଆମ ପାଖରେ ଏତେ ବିସ୍ତୀର୍ଣ୍ଣ ଅରଣ୍ୟ ସମ୍ପଦ ଅଛି ଏବଂ ଅତ୍ୟନ୍ତ ଉର୍ବର ଶସ୍ୟ କ୍ଷେତ୍ର ଅଛି। ଆମେ ତାପରେ ବି ଏ ଦିଗରେ ଯଦି ଆଗେଇ ପାରିବୁନି, ତାହେଲେ ଇତିହାସ ଆମକୁ କ୍ଷମା କରିବନି। ଆସନ୍ତୁ, କେବଳ ପ୍ରଚାର ସର୍ବସ୍ୱ ନ ହେଇକି ଆମକୁ ଲାବୋରେଟୋରୀରେ ଯେଉଁ ଜ୍ଞାନରାଜି ଆବିଷ୍କୃତ ହେଉଛି, ତାକୁ ଆମ ଦେଶର ଦରିଦ୍ର କୃଷକ, ଶ୍ରମିକ, ଏ ସମସ୍ତଙ୍କର, ଏଣ୍ଟରପ୍ରିନିୟର, ଏ ସମସ୍ତଙ୍କର କମନ ପ୍ରପର୍ଟିରେ ପରିଣତ କରିବା, ଯେଉଁଥିରୁ ସେମାନେ ଲାଭାନ୍ୱିତ ହେବେ, ଆମ ଓଡ଼ିଶାର ପ୍ରଗତି ହେବ, ସୁନିଶ୍ଚିତ ହେବ। ଏତିକି କହି ମୋର ବାଣୀକୁ ବିରାମ ଦେଉଛି। ବୋଲ ଭାରତ ମାତା କି ବନ୍ଦେ। ନମସ୍କାର।
ଅନୁରୋଧ କରିବି ମାନ୍ୟବର ସାଂସଦ ମହୋଦୟଙ୍କୁ, ସେ କିଛି କ୍ଷଣ ମଞ୍ଚରେ ରହିବେ, ଗୋଟେ ବିଶେଷ ଆୱାର୍ଡ ଆମେ ଦେବାକୁ ଚାହୁଁଛୁ। And to also do the honor, may I request Executive Vice President, Network 18, Shri Rajesh Sarin to please join us on stage, and Editor, News 18 Odia, Shri Narendra Jena,